ଏଠି କ'ଣ ଏତେ ଲୋକ ଗଦା ହେଲେଣି? ଲାଗୁଛି 1200 ଏପିସୋଡ଼ରେ ଆମେ ପହଞ୍ଚିଲୁ ବୋଲି ଲୋକମାନେ ବୋଧେ ଆମକୁ ବାହା ବାହା ଦେବାକୁ ଆଇଛନ୍ତି। ଆମ ଲୋକଙ୍କୁ ଆପଣ ନିନ୍ଦି ପାରିବେ ନାହିଁ। ହଁ, ଆମକୁ ସମ୍ମାନ ଦେବାକୁ କେତେ ଲୋକ କେମିତି ରୁଣ୍ଡ ହେଉଛନ୍ତି। ଭାଇ ଭଉଣୀମାନେ, ଆପଣଙ୍କୁ ଧନ୍ୟବାଦ। ଟିକେ ରହିଲେ। ଆହେ ଏହେ, ଇଏ ଆମକୁ ନୁହଁ, ଇଆଡ଼େ ଆଉ ଜଣେ କାହା ହାତକୁ ଧରିକି ଏଠିକି ଟାଣିକି ବସେଇଲେଣି। ଲାଗୁଛି ଆଜ୍ଞା ଇଏ ଭାଇଙ୍କି ବୋଧେ ଏମାନେ ବାଡ଼ୁଅ ଗାଧୁଆ ଗାଧେଇବେ, ସେଇଭଳିଆ ଦି ହାତକୁ ଧରି ବସେଇଲେଣି। ହଉ ଦିଅ, ଆଉ ଡେରି କରୁଛ କାହିଁକି? ହଳଦୀ ଲଗେଇ ଦିଅ। ଲଗେଇ ଦେଲେ ତ କୋଉ କୋଉ ଇଆଡ଼େ ଜଣେ କିଏ ଚପଲ ଧରି ସେକି ଦେଇଗଲେ। ହେଇଲୋ, ବୁଢ଼ୀ ମାଉସୀ ବି ଦି ପାର ଥୋଇଲେଣି। ଏ ଭାଇ, ଭୁଲ କହିଦେଲୁ, ଇଏ ବାଡ଼ୁଅ ଗାଧୁଆ ପର୍ବ ନୁହଁ, ବନ୍ଦାଣ ପର୍ବ ଚାଲିଛି। ସେଇ ଯୋଗୁଁ ଜଣ ଜଣକି ଆସି ବନ୍ଦେଇ ଦେଇ ଯାଉଛନ୍ତି। ଆପଣ ଖାଲି ସେଇ ବନ୍ଦାଣକୁ ଗଣି ଚାଲନ୍ତୁ। କି ବନ୍ଦାଣ ଆଲୋ ମୋ ବୋଉ! ବନ୍ଧୁ, ଏମିତିଆ ବନ୍ଦାଣ କାହାକୁ ପଡୁଛି ଜାଣିବାକୁ ଚାହୁଁଛନ୍ତି? ଇଏ ଆଜ୍ଞା ହେଡ୍ ସାର୍। ଆପଣ ପଚାରିବେ, ଆରେ ହେଡ୍ ସାର୍କୁ? ଆରେ କାହିଁକି? କାହିଁକି ନା ସାର୍ଙ୍କର, ମାନେ ହେଡ୍ ସାର୍ଙ୍କର ଜ୍ଞାନଟା ଟିକେ ପ୍ରଖର। ସେଇ ଜ୍ଞାନଟା ବାଣ୍ଟିବାକୁ ସାର୍ ଆମର ପଞ୍ଚମ ଷଷ୍ଠ ଛୁଆମାନଙ୍କୁ ଏକାନ୍ତରେ ଡାକିଥିଲେ। ଆଉ ଡାକିକି କ'ଣ କରୁଥିଲେ ଆପଣ ଶୁଣିବେ? ଆମେ କହିବୁନି, ଛୁଆ କହୁଛନ୍ତି, ଶୁଣନ୍ତୁ।
ସେମାନେ ଆହୁରି ଦେଇଛନ୍ତି, କହିଛନ୍ତି ଯେ କଥା କହିବୁନି। ଆଉ ଏମାନେ କହିଛନ୍ତି, ଆହୁରି ଏମାନେ କହିଛନ୍ତି ଯେ ଆଉ ଏଇ ଚକୋଲେଟ୍ ଦେଲେ, କହିଲେ ଆଉ ଏଇ କଥା କାହାକୁ କହିବୁନି।
ଛି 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 ଛି, ଏ କଥା ଗୁଡ଼ା ଆମେ ଆପଣଙ୍କୁ ଶୁଣେଇ ପାରିବୁନି ଆଜ୍ଞା। ଆପଣ କ'ଣ କହିବେ କୁହନ୍ତୁ? ହେଁ, ଏମିତିଆ ଜ୍ଞାନ ବାଣ୍ଟିଥିବା ସାର୍ଙ୍କୁ ସହଜେ ଛାଡ଼ି ହେବ? ସତ କଥା କୁହନ୍ତୁ। ସେଇ ଯୋଗୁଁ ଘର ଲୋକ ମିଶି ସାର୍ଙ୍କୁ ଏବେ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି। ଦକ୍ଷିଣା ମାନେ ଦିଅ ଦରଜ ହେଇଯିବ। ହଁ, ଦେଖୁନାହାନ୍ତି, ପୁରା କିଲବିଲା କରିଦେଲେଣି ମାରିକି। ମାଡ଼ ତ ମାଡ଼, ପୁଣି ଚପଲ ମାଡ଼ ମାରି ମାରିକି ତଳେ ବସେଇ ଦେଲେଣି। ଇଆଡ଼ୁ ଦୁଇ ଜଣ ମହିଳା ହାତକୁ ଧରିଛନ୍ତି, ଆଉ ଜଣ ଜଣକି ଆସି ପିଟୁଛନ୍ତି। ଦୃଶ୍ୟ ହେଉଛି ବନ୍ଧୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ମାର୍କଣ୍ଡି ପ୍ରାଥମିକ ବିଦ୍ୟାଳୟର। ଇଏ ଜଣେ ପ୍ରଧାନ ଶିକ୍ଷକ ସ୍କୁଲର। ଶିକ୍ଷାଦାନ କମ୍, ୟାଙ୍କର କୁଶିକ୍ଷା ଅଧିକା। କୁନି କୁନି ପିଲାଙ୍କୁ ଅଶ୍ଳୀଳ ଫଟୋ ଦେଖାଉଥିଲେ। ସାରେ, ବାପା ମା ପିଲାଙ୍କୁ ଆପଣଙ୍କ ଭରସାରେ ଭବିଷ୍ୟତ ଗଢ଼ିବାକୁ ଛାଡ଼ୁଛନ୍ତି, ଆପଣ ଏମିତିଆ ସେମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି? ବିଶ୍ୱାସ କରନ୍ତୁ ଆଜ୍ଞା, ବିଶେଷ କରି ସବୁ କଥା ତ ଦେଖୁଛୁ, ଦେଖାଉଛୁ, ଲଜ୍ଜା ଲାଗୁଛି ବେଳେବେଳେ। ବିଶେଷ କରି ମଣିଷ ତିଆରି କାରଖାନାମାନଙ୍କର ଏ କଥା ଦେଖିକି ଭାରି ଲଜ୍ଜା ଲାଗିଲାଣି ଆଜ୍ଞା। ଆମେ ଖାଲି ଭାବୁଛୁ 1200 ଏପିସୋଡ଼ରେ ଆମେ ପହଞ୍ଚିଲୁ, ଏତେ ଫ୍ୟୁଜ୍ କଲୁ, ୟା ପରେ ନିଶ୍ଚୟ ସୁଧୁରିଯିବ ବୋଲି ଗୋଟେ କେଉଁଠି ନା କେଉଁଠି ଧାରଣା ଥିଲା। ସୁଧୁରିବେନି ଆଜ୍ଞା ଏମିତି ସହଜରେ।